ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସୁନାବେଡ଼ା ଏକସ୍ଥିତ ଜବାହର ପଡ଼ିଆଠାରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପଟ୍ଟାଙ୍ଗୀ ଲୁଙ୍ଗରି ପୂଜାରୀ 11 ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ପଟ୍ଟାଙ୍ଗୀ ଦଳ ବିଜେତା ହୋଇଛନ୍ତି। ବିଜେତା ଦଳକୁ ଟ୍ରଫି ଏବଂ 25,000 ଟଙ୍କା ପୁରସ୍କୃତ କରିଥିବା ବେଳେ ରନରଅପ୍ ଦଳକୁ 20,000 ଟଙ୍କା ରାଶି ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ କୋରାପୁଟ ଜିଲ୍ଲାର 46ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଆଦିତ୍ୟ ହନ୍ତାଲ, ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁକାନ୍ତ କୁମାର ପଟ୍ଟନାୟକ, ବିଜେଡି ଯୁବ ନେତା କିରଣ ଡଙ୍ଗରୀ, ପୂର୍ବତନ କାଉନସିଲର, ଯୋଜନା ବୋର୍ଡ ସଦସ୍ୟ ପ୍ରକାଶ ଚନ୍ଦ୍ର ବେନିଆ, ସୁଧୀର କୁମାର ନାୟକ, ବୁଡୁ କୁଲଦୀପ, ରାଜରଞ୍ଜନ ମହାରଣା ଯୋଗ ଦେଇଥିବା ବେଳେ ବାଜି ରାଉତ ୟୁଥ୍ କ୍ଲବ ସଭାପତି ବିଜୟ ଖରା ଏବଂ କ୍ଲବର ସଦସ୍ୟ ଦ୍ୱାରା ଆୟୋଜିତ ଶାନ୍ତିପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଖେଳପ୍ରେମୀ ଉପସ୍ଥିତ ରହି ଖେଳ ପଡ଼ିଆରେ ମଜା ଉଠାଇଥିଲେ। ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।